ଆମ୍ବ ଖଟା। ଖରାଦିନରେ କଞ୍ଚା ଆମ୍ବର ତ ଆମେ ବହୁତ ସାରା ରେସିପି ବନେଇଥାନ୍ତି। ତାରି ଭିତରୁ ଆମ୍ବ ଖଟା ବନେଇବା ସବୁଠୁ ସହଜ ଆଉ ବହୁତ ହି ଟେଷ୍ଟି ହୋଇଥାଏ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏହି ଆମ୍ବ ଖଟା ବନେଇବା ପାଇଁ ମୁଁ ଏଇଠି ଦୁଇଟା କଞ୍ଚା ଆମ୍ବ ନେଇଛି ଆଉ ଆମ୍ବକୁ ମୁଁ ଭଲସେ ଧୋଇକି ନେଇ ଆସିଥିଲି। ଏବେ ଆମେ କ'ଣ କରିବା? ଆମ୍ବକୁ କାଟିବା, ମାନେ ଆମ୍ବର ପଛ ଯେଉଁ ଡେମ୍ଫ ପାଖକୁ ପ୍ରଥମେ ଆମେ ଭଲସେ ୟାକୁ କାଟି ନେବା। ତାପରେ ଆମେ ଆମ୍ବକୁ ସାଇଡ଼ରୁ କାଟି ନେବା, ଲମ୍ବାଳିଆ ଭାବରେ କାଟି ନେବା। ତାପରେ ଆମ୍ବକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ସବୁ ଆମ୍ବ ଗୁଡ଼ାକ ଏମିତି ଖଣ୍ଡ କରିକି କାଟି ନେବା। ଆଉ ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚର ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି 6ରୁ 7ଟା କାଜୁକୁ ଦୁଇ ଫାଳ କରିଦେଇଥିଲି। ଏବେ ଆମେ ଫାଷ୍ଟ କାଜୁକୁ ତେଲରେ ଫ୍ରାଏ କରିନେବା। କାଜୁ ପକାଇଲେ ଆମ୍ବ ଖଟାର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ, ବଟ୍ ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ କାଜୁ ପକାଇ ପାରିବେ, ନହେଲେ ସେମିତି କିଛି ନାହିଁ। ଏଇଟା ଆମର କାଜୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କାଜୁକୁ ତେଲରୁ ବାହାର କରିସାରିଲା ପରେ ମୁଁ ସେଇ କଢ଼େଇରେ ଗୋଟେ ଚାମଚର ପଞ୍ଚ ଫୁଟଣ ଦେଇଦେଉଛି। ତା ସହିତ ହାଫ୍ ଚାମଚର କଳା ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚର ହେଙ୍ଗୁ ଆଉ ତା ସହିତ ଗୋଟେ ଛୋଟ ଇଞ୍ଚର ଆମ୍ବ କଷା ଅଦାକୁ ମୁଁ ଏମିତି ଗ୍ରେଟେଡ଼ କରିଦେଇଥିଲି। ଏବେ ଆମେ ତେଲରେ ଦେଇଦେବା। ତାପରେ ଏଇଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଆଉ ତାପରେ ଆମେ ଯେଉଁ ଆମ୍ବକୁ କାଟିକି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେଇକି ଆକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, କଲର୍ ପାଇଁ ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଆମେ ଆକୁ ହାଲକା ଭାବେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ମୁଁ ଏଥିରେ ହାଫ୍ କପ୍ର ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କଣା ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମ୍ବ ଗୁଡ଼ାକ ଆମର ଭଲସେ ସିଝିଯିବ। ଏଇଠି 5ରୁ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଚିପିକି ଦେଖୁଛି, ଆମ୍ବ ଗୁଡ଼ାକ ବି ଆମର ଭଲସେ ସିଝିଗଲାଣି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଏଥିରେ ଯେ ଗୁଡ଼ ଆଡ଼୍ କରୁଛି। ଏଇଠି ମୁଁ ହାଫ୍ କପ୍ର ଗୁଡ଼ ଦେଉଛି। ଆପଣ ଆପଣଙ୍କ ହିସାବରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ମାନେ ଆମ୍ବର କ୍ୱାଣ୍ଟିଟିକୁ ଦେଖିକି ଆଉ ଆମ୍ବର ଖଟା ଅଂଶକୁ ଦେଖିକି। ବର୍ତ୍ତମାନ ଗୁଡ଼ ଦେଇସାରିଲା ପରେ ଆମେ ଭଲସେ ଆକୁ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଆକୁ ଢାଙ୍କିବାନି, ବାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା। ହାଇ କରିକି ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ତା ସହିତ ମୁଁ ଏଇଠି ଯେଉଁ କାଜୁକୁ ଭାଜିକି ରଖିଥିଲି, ବର୍ତ୍ତମାନ ଏଥିରେ ଦେଇଦେଉଛି। ଏଇଠି ଆମର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ମୁଁ ଏଇଠି ଗୋଟେ ଚାମଚର ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଦେଇସାରିଲା ପରେ ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରୁଟି ଭାତ ସହିତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ଏଇଟା ବି ବହୁତ ଖୁବ୍ କମ୍ ସମୟ ଭିତରେ ବି ଏଇଟା ବନିଯାଇପାରିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।